ଜଣେ ବେପାର କରିବେ। ନିଆଳି ଥାନାରେ ସବୁ ଥାନାରେ ପଇସା ଦିଆହେଇକି ଚାଲାଣ ସୃଷ୍ଟି ହେଉଛି।
ମୁଁ ଚାହୁଁଛି ଆମ ଭାଇ ଭାଇ ଭିତରେ ଆମର ସେମିତି, ଆମେ ଯେମିତି ହିନ୍ଦୁ ମୁସଲିମ ଭାଇ ଭାଇ ଚଳୁଛୁ, ଆମେ ସେମିତି ଚଳିବୁ। ଆମ ଭିତରେ ଆମେ ଝଗଡ଼ା ନଗେଇଲେ କିଛି ଲାଭ ନାହିଁ। ଏମାନେ କରିବେ କାଣ୍ଡ, ଆମେ କାହିଁ ଆମ ନିଜ ଭିତରେ ମରିବୁ? ତେଣୁକରି ଆମେ ତାଙ୍କୁ ବୁଝେଇଥିଲୁ ଆଗରୁ, ସେ ବୁଝିଲେନି। ଆଜି ଆମେ ସେତିକି ଆମକୁ ଖରାପ ଲାଗିଲା ବୋଲି ଆମେ ଗାଡ଼ିଟାକୁ ଧରିଲୁ। ଏଠି ଗୋମାଂସ ଚାଲାଣ ହେଉଛି।
କାହା ଖବର ଦେଇଛନ୍ତି ଆପଣ?
ଖବର ଆମେ ସମସ୍ତଙ୍କୁ ଦେଇଥିଲୁ, କେହି ଶୁଣିଲେନି।
ନାଇଁ, ଥାନାକୁ ଦେଇଛନ୍ତି?
ଥାନାକୁ ଦେଇଥିଲୁ। ଥାନା ବାବୁ ବି ଆସୁଛନ୍ତି ଏବେ ବର୍ତ୍ତମାନ ସୁଦ୍ଧା। ସେ ଦେଖିବେ ନିଜ ଆଖିରେ, ତାପରେ ସେ କହିବେ ଆଉ।
କେତେ ଜଣ ଏଠି ବେପାର କରୁଛନ୍ତି?
ବେପାର ଆମର ଅଛନ୍ତି ଏଠି 6-7 ଜଣ ଅଛନ୍ତି। 6-7 ଜଣ। କାଲା ଅଛି, ଅଥଙ୍ଗାର କାଲା, ଆମ ନିଆଳିର ଇମରାନ ଭାଇ ଅଛନ୍ତି, ଆହୁରି ଅଛନ୍ତି ବାହାର ଲୋକ ସବୁ, ତାଙ୍କ ନାଁ ଜାଣିନି।
ଜଫୁଲା ଅଛି।
ଜଫୁଲା, ଗଫୁରଲା ଅଛି, ଏସବୁ ଅଛନ୍ତି।
କେତେ ଦିନ ହେଲା ଏ ବେପାର?
ଏ ବେପାର ଆଜ୍ଞା ମଝିରେ ବନ୍ଦ ହେଇଯାଇଥିଲା, ପୁଣି ଏ ବର୍ଷ ହେଲା ଷ୍ଟାର୍ଟ କରିଛନ୍ତି। ଆମ କଥା ଶୁଣୁନାହାନ୍ତି।
କୋଉଠି ଏମାନେ କରୁଛନ୍ତି, କେମିତି ଭାବେ କରୁଛନ୍ତି?
ଇଏ ସବୁ ଆଉଛି କଳାପାଞ୍ଚଣ, କାକଟପୁର, ଗୋପ ଏସବୁ ଜାଗାରୁ ଆଉଛି, ନିଆଳିରୁ ସପ୍ଲାଇ ହେଉଛି।